ଆୟୁଷ ଡାକ୍ତରମାନେ 2007ରୁ ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକାରେ ନିଯୁକ୍ତି ପାଇଥିଲେ। ଫଳରେ ଅନେକ ଲୋକମାନେ ଏଠାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କାର୍ଯ୍ୟ ଖସଡ଼ା ଅନୁସାରେ ସେମାନେ ଦୀର୍ଘ 14 ବର୍ଷ କାଳ କାର୍ଯ୍ୟ କଲା ପରେ ବି ଚାକିରି ସ୍ଥାୟୀ ହୋଇନାହିଁ। ଗତ 2019 ସାଧାରଣ ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟ କରୁଥିବା ପାରାମେଡିକ୍ସ, ଏଏନ୍ଏମ୍, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟମାନଙ୍କର ଚାକିରିକୁ ସ୍ଥାୟୀ କରାଯାଇଛି। ହେଲେ ଆୟୁଷ ଡାକ୍ତରଙ୍କୁ ପ୍ରତିଶ୍ରୁତି ମିଳିବା ପରେ ବି ଉପେକ୍ଷିତ କରାଗଲା। ବର୍ତ୍ତମାନ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କ ମଧ୍ୟରେ ଅଧିକାଂଶ 40 ବର୍ଷ ବୟସରେ ପହଞ୍ଚି ସାରିଛନ୍ତି। କିଛି ଡାକ୍ତରଙ୍କ ବୟସ 60 ହୋଇଗଲାଣି, ତଥାପି ସେମାନଙ୍କ ବେତନ ବହୁତ କମ୍ ପାଉଛନ୍ତି। ସବୁଠୁ ବଡ଼ କଥା, ପ୍ରାୟ ସମାନ କାମ କରି ଠିକାରେ କାର୍ଯ୍ୟ କରୁଥିବା ଏମବିବିଏସ୍ ଡାକ୍ତରମାନେ 2007ରୁ 12,000 ଟଙ୍କା ବେତନ ପାଇ ବର୍ତ୍ତମାନ 70,000 ଟଙ୍କାରେ ପହଞ୍ଚିଲାଣି। ହେଲେ 8,000 ଟଙ୍କା ବେତନରେ କାମ କରି ଅଧିକ ସମୟ ରୋଗୀ ସେବା କରୁଥିବା ଆୟୁଷ ଡାକ୍ତରଙ୍କ ଦରମା ବର୍ତ୍ତମାନ ଯାହା ସ୍ଥିତି ରହୁଛି, 29,000ରେ ପହଞ୍ଚି ସାରିଛି। ଆୟୁଷ ଡାକ୍ତରମାନେ କେବଳ ସାଧାରଣ ଚିକିତ୍ସା କରନ୍ତିନି, ବରଂ ଏଲୋପାଥିକ୍ ଓପିଡି, ଆଇପିଡି କାର୍ଯ୍ୟ, ଜରୁରୀକାଳୀନ ସେବା, ଗର୍ଭବତୀ ଓ ପ୍ରସୂତି ସେବା, MO portal, e Sanjeevani, MDR, CDR, verbal autopsy ଆଦି କାର୍ଯ୍ୟ ସମ୍ପାଦନ କରୁଛନ୍ତି ମଧ୍ୟ। ତେବେ ଆୟୁଷ ଡାକ୍ତରଙ୍କ ସମସ୍ୟାର ସମାଧାନ ପାଇଁ ଗତ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରତିକ୍ରିୟା ପ୍ରଦାନ କରିନାହାନ୍ତି। ତେଣୁ ଆୟୁଷ ଆସୋସିଏସନର ନିଷ୍ପତ୍ତି ଅନୁସାରେ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଡାକ୍ତରମାନେ କୌଣସି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରିପୋର୍ଟିଂ, ମନିଟରିଂ, ସୁପରଭିଜନ ଓ ଇମ୍ପ୍ଲିମେଣ୍ଟେସନ କାମ କରିବେ ନାହିଁ ବୋଲି କର୍ମକର୍ତ୍ତାମାନେ ସଫା ସଫା ଜଣାଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଶାଖାର ଉପସଭାପତି ଡକ୍ଟର ଶ୍ୱେତା ସାଗରିକା, ସମ୍ପାଦିକା ଡକ୍ଟର ସୁଧୀର କୁମାର ବେହେରା, ସହ ସମ୍ପାଦକ ଡକ୍ଟର ଅରୁଣ ସାହୁ ଓ କୋଷାଧ୍ୟକ୍ଷ ଡକ୍ଟର ବିଭୁଦତ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା।
ହଁ, ମୁଁ ଡକ୍ଟର ସୁଧୀର କୁମାର ବେହେରା, କେନ୍ଦୁପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ମେଡ଼ିକାଲ ଅଫିସର ଭାବରେ କାମ କରେ ଏବଂ ତା ସହିତ ମୁଁ ଢେଙ୍କାନାଳ ଜିଲ୍ଲା ଅଲ୍ ଓଡ଼ିଶା ଆୟୁଷ ଡକ୍ଟର୍ସ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଛି। ଆମର ଏଠି ଏକତ୍ରିତ ହେବାର ଏବଂ କାରଣ ହେଲା ଯେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ସରକାରଙ୍କର କୌଣସି କାମ କରିବାରେ ଆଉ ସାହାଯ୍ୟ କରିବୁ ନାହିଁ। ଯେହେତୁ ଆୟୁଷ ଡାକ୍ତରମାନଙ୍କୁ ଆମକୁ ଅବହେଳା କରାଯାଇଛି, ଦୀର୍ଘ 14 ବର୍ଷ କାମ କଲା ପରେ ମଧ୍ୟ ଆମକୁ ରେଗୁଲାରାଇଜ୍ କରାଯାଇ ନାହିଁ ଏବଂ ଦରମା ବହୁତ କମ୍ ଦିଆଯାଉଛି, ଯାହାଫଳରେ ଆମେ ସରକାରଙ୍କୁ ଅନେକ ସମୟରେ ଅନେକ ଥର ଡିମାଣ୍ଡ କଲା ପରେ ବି ସରକାର ଆମ କଥା ଶୁଣୁନାହାନ୍ତି। ଯାହାଫଳରେ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ କେବଳ ଆୟୁଷ ରିଲେଟେଡ଼୍ କାମକୁ ଛାଡ଼ି ଆଉ କୌଣସି କାମରେ ସରକାରଙ୍କୁ ସହଯୋଗ କରିବୁ ନାହିଁ। ସେଥିପାଇଁ ଆମେ ଏଇଠି ଏକତ୍ରିତ ହୋଇ ଆପଣମାନଙ୍କୁ
ମୁଁ ଡାକ୍ତର କୃଷ୍ଣବଲ୍ଲଭ ଶତପଥୀ, ଜିରାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ମେଡ଼ିକାଲ ହିସାବରେ କାମ କରୁଅଛି। ଆମର ମୁଖ୍ୟ ଏଇ ଯେଉଁ ଆଜି ଆମେ ଯେଉଁ ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ 14 ବର୍ଷ ଧରି ଗ୍ରାମାଞ୍ଚଳରେ ଆୟୁଷ ଡାକ୍ତରମାନେ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ଆଉ ଯଦି ଓଡ଼ିଶାରେ ସମସ୍ତ ପ୍ରକାର ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲିଅଛି, ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଏଇ ଆୟୁଷ ଡାକ୍ତର ଭାଇମାନେ। ଆମେମାନେ ଆଜିକି 14 ବର୍ଷ ଧରି ନିର୍ଯାତିତ, ଅବହେଳିତ, ଲାଞ୍ଛିତ ଆମେମାନେ। କୌଣସି ଦରମାରେ ହେଉ, ଆମ ଚାକିରି ସର୍ତ୍ତାବଳୀ ନିଯୁକ୍ତି ଯେଉଁ ହେଇଛି, ଯଦିଓ ବା ଆମର ମୂଳ ORV act ଅନୁସାରେ ଆମେ ପୋଷ୍ଟିଂ ହୋଇଥିଲୁ, କିନ୍ତୁ ଅଦ୍ୟାବଧି ଆମର ସେଇ ମୁଖ୍ୟ ଦାବିକୁ ସରକାର ଅବହେଳା କରିଚାଲିଛନ୍ତି। ତେଣୁ ସାରା ଓଡ଼ିଶାରେ ବର୍ତ୍ତମାନ ଆମର ସାଙ୍କସନ୍ ପୋଷ୍ଟ 1486 ଡାକ୍ତରରୁ ଆମେ ପ୍ରେଜେଣ୍ଟ ଅଛୁ 1150 ଡାକ୍ତର। ଆମ ଢେଙ୍କାନାଳ ଜିଲ୍ଲାରେ ଆମେ 37 ଜଣ ସ୍ୱାସ୍ଥ୍ୟ ଅଧିକାରୀ, ଆୟୁଷ ସ୍ୱାସ୍ଥ୍ୟ ଅଧିକାରୀମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ବିଶେଷ କରି ମହାମାରୀ ସହ ଏଇ ଯେଉଁ କୋଭିଡ଼ ମହାମାରୀ ଚାଲିଯାଇଛି, ଏଇ ତୃତୀୟ ୱେଭ୍ ମଧ୍ୟ ଆସିବାର ସମ୍ଭାବନା ରହିଛି, ଯାହା ବିଶେଷଜ୍ଞମାନେ କହୁଛନ୍ତି। ସେଥିପାଇଁ ମଧ୍ୟ ଆମେ କାନ୍ଧରେ କାନ୍ଧ ମିଶାଇ ସରକାରଙ୍କ ସାଥିରେ, ଅନ୍ୟ ଡାକ୍ତରମାନଙ୍କ ସହିତ, ଆମର ମୁଖ୍ୟ ସ୍ରୋତରେ ଯେଉଁ ଏଲୋପାଥି ଡାକ୍ତରମାନେ ଅଛନ୍ତି ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଆମେମାନେ ମଧ୍ୟ ସ୍ୱାସ୍ଥ୍ୟ ସେବା ଜାରି ରଖିଅଛୁ। ଏଇ ଆଜିର ଏଇ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଯେଉଁ ତୃତୀୟ ସ୍ତମ୍ଭ ବୋଲି କୁହାଯାଉଛି, ସବୁଠୁ ମଜବୁତ ଏଇ ଆମର ଚତୁର୍ଥ ସ୍ତମ୍ଭ ସ୍ୱାଧୀନ ଭାରତବର୍ଷର। ଆପଣମାନଙ୍କ ମଧ୍ୟରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଆମର ଏଇ ନ୍ୟାଯ୍ୟ ଦାବିକୁ ଆମକୁ ପ୍ରଦାନ କରନ୍ତୁ ଏବଂ ଆମର ମନୋବଳକୁ, ଆମର ପାରିବାରିକ, ଆମର ମାନସିକ, ଆମର ଶାରୀରିକ ସମସ୍ତ ପ୍ରକାର ଯେଉଁଟା କୁହାଯାଏ ଗୋଟେ ସ୍ୱଚ୍ଛଳ ଅର୍ଥନୀତି ସମସ୍ତଙ୍କ ପରିବାର ପାଇଁ ଆବଶ୍ୟକ, ତାହା ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ସରକାର ତୁରନ୍ତ ଆମକୁ ସେଇ ସମ୍ମାନ ଦିଅନ୍ତୁ, ଯାହାଫଳରେ ଆମେ ଏ ସେବା ଚିରଦିନ ଧରି ଜାରି ରଖିବୁ ଯେପର୍ଯ୍ୟନ୍ତ ଆମେ ସ୍ୱାସ୍ଥ୍ୟ ସେବାରେ ରହିଅଛୁ।
ଦାବି ପୂରଣ ନହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଏହି ଦାବି ପୂରଣ ଯଦି ସରକାର ନ କରନ୍ତି, ଆମର ତ ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇଛୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଙ୍କ ଠାରୁ ଯେଉଁଟା ଏଇ ସବୁଠୁ ବଡ଼ ଅସ୍ତ୍ର, ଯେଉଁଟା ଅସହଯୋଗ ଆନ୍ଦୋଳନ କରିଥିଲେ ମହାତ୍ମା ଗାନ୍ଧୀ, ଭାରତର ସ୍ୱାଧୀନ ହୋଇଥିଲା। ଆଜି ଆମେ ବି ନିଜକୁ ପରାଧୀନ ମନେ କରୁଛୁ। ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ବନିମ୍ନ ସୁବିଧା ମଧ୍ୟ ଆମ ପାଇଁ ନାହିଁ। ଗୋଟିଏ ଚପରାଶି ଯାହା ପାଉଛି ସ୍ୱାସ୍ଥ୍ୟକେନ୍ଦ୍ରରେ ଦରମା, ଆମେ ତାଠୁ ମଧ୍ୟ କମ୍ ପାଉଛୁ। ତେଣୁ ଆମେ ଆମର ଏଇ ନ୍ୟାଯ୍ୟ ଦାବିକୁ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଯଦି ସରକାର ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ପରବର୍ତ୍ତୀ ଅଧ୍ୟାୟରେ ଆମ କଥା ଶୁଣନ୍ତିନି, ଆମେ ବିହିତ ଭାବରେ ଆମର ଯେଉଁ ସଂଘ ଅଛି, ଆମର ରାଜ୍ୟସ୍ତରୀୟ ସଂଘ ସାଙ୍ଗରେ ପରାମର୍ଶ କରି ଆମେ ପରବର୍ତ୍ତୀ ଆନ୍ଦୋଳନ ପନ୍ଥା ସ୍ଥିର କରି ଆପଣମାନଙ୍କୁ ଜଣାଇବୁ।
ଲାଗିଛି, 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 ଲାଗିଛି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଡକ୍ଟର କମଳାକାନ୍ତ ରାଉତ। ମୁଁ ବର୍ତ୍ତମାନ ବଳରାମପୁର PHNUରେ ଆୟୁଷ ମେଡ଼ିକାଲ ଅଫିସର ଅଛି, ଆୟୁର୍ବେଦିକ ଷ୍ଟ୍ରିମ୍ର। ତା ସହିତ ମୁଁ ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ୍ ଢେଙ୍କାନାଳ ବ୍ରାଞ୍ଚର ପ୍ରେସିଡେଣ୍ଟ ଅଛି।
ଆଜି ଆପଣମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦୀର୍ଘ 14 ବର୍ଷ ହେଲାଣି ଆମେ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାରେ ଚାକିରି କରୁଛୁ, କଣ୍ଟ୍ରାକ୍ଚୁଆଲ ଚାକିରି କରୁଛୁ। ତ 14 ବର୍ଷରେ ମାନେ ଆମର ବୟସ ବର୍ତ୍ତମାନ ଯିବାକୁ ବସିଲାଣି। ବହୁତ ଡାକ୍ତର ବର୍ତ୍ତମାନ ତାଙ୍କର ୟୋଥ ସମୟକୁ ନଷ୍ଟ କରିସାରିଲେଣି। ଦରମା ବହୁତ କମ୍ ଦେଉଛି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ସୁଇପରଠୁ ବି ମାନେ ବହୁତ କମ୍ ଦରମା। ତା ତୁଳନାରେ ଆମର ଯେଉଁ ରେଗୁଲାର ଆୟୁଷ ଡାକ୍ତରମାନେ ଅଛନ୍ତି, ତାଙ୍କ ଦରମା ଆମଠୁ ଡବଲ ହେଇଥିଲା ବେଳେ, ଆମ ସାଙ୍ଗରେ ଯେତେବେଳେ ଆମେ ପୋଷ୍ଟିଂ ପାଇଥିଲୁ, ସେତେବେଳେ ଯେଉଁ କଣ୍ଟ୍ରାକ୍ଚୁଆଲ MBBS ଡାକ୍ତରମାନେ ଥିଲେ, ତାଙ୍କର ଦରମା ଆମ ଦରମା ଭିତରେ ଯେଉଁ ଗ୍ୟାପ୍ ଥିଲା, ଏବେ ସେଇଟା 4-5 ଗୁଣ ଅଧିକ ହେଇସାରିଲାଣି। ତେଣୁ ଏସବୁକୁ ଦୃଷ୍ଟିରେ ରଖିକି ଚାକିରିରେ ନିଷ୍ଠା ପରିସଦ କାମ କଲା ପରେ ବି ଏବେ ବହୁତ ଦୁଃଖ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଆମକୁ ସାବତ ପୁଅ ବୋଲି ଭାବୁଛି। ତେଣୁ ସେଇଥିପାଇଁ ଆମେ ଚିନ୍ତା କରିଛୁ, ଯଦି ଗଭର୍ଣ୍ଣମେଣ୍ଟ ଆମର ରେଗୁଲାରାଇଜେସନ୍ କରିବା ପାଇଁ କୌଣସି ପ୍ରକାର ଚେଷ୍ଟା ନ କରିବ, ଆମେ ବର୍ତ୍ତମାନ ଆମର ଏଜିଟେସନ୍କୁ ଓହ୍ଲାଇବୁ।
କେବେଠାରୁ କରିବେ, କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତା 30 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ଆସନ୍ତା 30 ତାରିଖରେ ସେଇଟା 15 ଦିନ ପୁରିଯିବ। ତ 15 ଦିନର ଗୋଟେ ରିମାଇଣ୍ଡର ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ଯେଉଁଟା ଆମର ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ୍ର ଷ୍ଟେଟ୍ ବଡ଼ି ଯେଉଁ ଅଛି, ସେ chief minister, health secretary, NHM ଡାଇରେକ୍ଟରଙ୍କୁ memorandum ଦେଇଥିଲା। ତ ସେଇଥିରେ ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 30 ତାରିଖ ଭିତରେ ଆମ ପାଇଁ କିଛି କାମ ନ କରୁଛି, ଆମେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ଅସହଯୋଗ ଆନ୍ଦୋଳନରେ ଯିବୁ। ଅସହଯୋଗ ଆନ୍ଦୋଳନ ମାନେ କେବଳ ଆମେ ଆମର ଯେଉଁ ଆୟୁଷ ସେବା ଅଛି, ସେ ଆୟୁଷ ସେବାକୁ କେବଳ ଆମର ଡାକ୍ତରଖାନାରେ କରିବୁ। ତା ବ୍ୟତୀତ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ ଯେତେ ପ୍ରକାର ଦାୟିତ୍ୱ ଦେଇଛି ବିଭିନ୍ନ ସମୟରେ, ସେ ଅଫିସିଆଲ ଲେଟର୍ କରିକି ହେଉ କିମ୍ବା ହାୟର ଅଥରିଟିଙ୍କର ପାଟିରେ ହେଉ କିମ୍ବା ଟେଲିଫୋନିକାଲି ହେଉ, ସେ ସବୁ କାମକୁ ଆମେ ବନ୍ଦ କରିବୁ। ଯେମିତି ବର୍ତ୍ତମାନର Covid duty, emergency duty, allopathic OPD, IPD, ଆପଣଙ୍କର ପ୍ରସୂତି ଆଉ ଗର୍ଭବତୀ ସେବା, ତା ସହିତ ଡାକ୍ତରଖାନାର ଯେତେ କାମ ରହିଛି, ଯେମିତି RKS କାମ ଅଛି, ଇ ସଞ୍ଜୀବନୀ, ଆପଣଙ୍କର କାୟାକଳ୍ପ ପ୍ରୋଗ୍ରାମ ଅଛି, ତା ସହିତ ଯେତେ ପ୍ରୋଗ୍ରାମର NCD, ଆହୁରି ବହୁତ ଅଛି, ଏମ ପୋର୍ଟାଲ, ମୁଁ ତ ବହୁତ ଏତିକି କଥା କହିଲି, ଆହୁରି ବହୁତ କାମ ଆମେ କରୁଛୁ। କହିବାକୁ ଗଲେ ଡାକ୍ତରଖାନାର ପ୍ରାୟ ମାନେ ସବୁ କାମକୁ ଆମେ ନିଜ ହାତରେ ରଖିଛୁ। କାହିଁକି ନା ଦୀର୍ଘ 14 ବର୍ଷ ଭିତରେ ଆପଣ ଜାଣିଥିବେ, ଏଇ କିଛି ମାସ ତଳେ MB
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।